ନମସ୍କାର। ସରିଲା ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ପରୀକ୍ଷା। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ତାର କାରଣ ଜାଣିବାକୁ ପ୍ରୟାସ କରିଥିଲା କ୍ରାଇମବ୍ରାଞ୍ଚ ଦଳ। ପୂର୍ବରୁ ସରିଥିଲା ପଲିଗ୍ରାଫ ପରୀକ୍ଷା। ଫେବୃଆରୀ 12ରେ ଗୋପାଳଙ୍କୁ ଅଣାଯିବ ଝାରସୁଗୁଡ଼ା ଡିଏଫ୍ଏସ୍ଏସ୍କୁ। 13ରେ ଶେଷ ହେବ ତାଙ୍କର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 3 କୋଟି 25 ଲକ୍ଷ ହିତାଧିକାରୀଙ୍କ 5 କେଜି ଚାଉଳ କାଟିବା ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଓଡ଼ିଶା ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଫେବୃଆରୀ 15 ଓ 16ରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲଢ଼ିବ ଦଳ। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନ ଅଛି, କେହି ଭୋକିଲା ରହିବେ ନାହିଁ କି ଭୋକରେ ଶୋଇବେ ନାହିଁ। ଚାଉଳ ବନ୍ଦ କରିବା କେତେଦୂର ଠିକ୍ ଚିନ୍ତା କରନ୍ତୁ କେନ୍ଦ୍ର ସରକାର। କରୋନା ସମୟରେ ଏଭଳି ପଦକ୍ଷେପ ନେବା ଉଚିତ ନୁହେଁ ବୋଲି କହିଛନ୍ତି ଦେବୀ ମିଶ୍ର। ସେପଟେ ଏହି ଚାଉଳ ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁର ରାଉତରାୟ। 5 କେଜି ଚାଉଳ କାଟି ଗରିବ ପେଟକୁ ଲାତ ମାରିଛନ୍ତି ସରକାର। ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଗାଁ ଗାଁରେ କେନ୍ଦ୍ର ବିରୋଧରେ ସୃଷ୍ଟି କରାଯିବ ଜନମତ। ତୁରନ୍ତ ପୂର୍ବପରି ଚାଉଳ ଦିଅନ୍ତୁ କେନ୍ଦ୍ର ସରକାର। କଟକରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କଂଗ୍ରେସ ଉପରେ ଆଧାରିତ ଏକ ପୁସ୍ତକର ଉନ୍ମୋଚନ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ଉପସ୍ଥିତ ଥିଲେ 350ରୁ ଅଧିକ କୃଷି ବୈଜ୍ଞାନିକ। ମୁର୍ମୁ କହିଛନ୍ତି ଯେ ଭାରତକୁ ଖାଦ୍ୟ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛି ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ। ଭାରତୀୟ ଖାଦ୍ୟ ନିରାପତ୍ତା ଓ ଜୀବିକା କ୍ଷେତ୍ରରେ ଏନ୍ଆର୍ଆର୍ଆଇର ଗବେଷକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତର ଅର୍ଥନୀତିରେ ସର୍ବଦା ପ୍ରମୁଖ ଭୂମିକା ନେଇଛି ଦେଶ। ଆମ ଐତିହ୍ୟ ଓ ସଂସ୍କୃତିରେ ବି ପ୍ରତିଫଳିତ ହୋଇଆସିଛି ଧାନ। ସମୃଦ୍ଧିର ପ୍ରତୀକ ହେଉଛି ଧାନ। ସର୍ବବୃହତ ଶସ୍ୟ ରପ୍ତାନକାରୀ ରାଷ୍ଟ୍ର ଭାବେ ଭାରତ ହୋଇଛି ପରିଗଣିତ ଏବଂ ବିଶ୍ୱର ବିଭିନ୍ନ ଦେଶକୁ କରିଆସୁଛି ଶସ୍ୟ ରପ୍ତାନୀ। ଜୈବ ବିବିଧତା ପାଇଁ ଖ୍ୟାତି ଅର୍ଜନ କରିଛି ଭାରତ, ଯାହାର ପ୍ରତିଟି ଅଞ୍ଚଳରେ ହୋଇଥାଏ ଭିନ୍ନ ଭିନ୍ନ ସ୍ୱାଦର ଧାନ ଚାଷ। ପାରମ୍ପରିକ ଧାନ ବିହନ ହଜିଯିବାକୁ ବସିଥିବା ବେଳେ ଏହାର ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଚାଷୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଉଦାହରଣ ଦେଇ ସେ କହିଛନ୍ତି ଯେ ଶତାଧିକ ପ୍ରକାର ବିରଳ ଧାନ ଓ ଅନ୍ୟାନ୍ୟ ବିହନ ସଂଗ୍ରହ କରିଛନ୍ତି ସେହି ମହିୟସୀ ମହିଳା। ସମାଜର ଆର୍ଥିକ ଦୁର୍ବଳ ବର୍ଗର ଲୋକମାନେ ଧାନ ଉପରେ ନିର୍ଭର କରନ୍ତି। ପୁଷ୍ଟିହୀନତା ବିରୋଧରେ ମୁକାବିଲା କରିବାର ସାମର୍ଥ୍ୟ ଧାନ ନିକଟରେ ହିଁ ରହିଛି। ଏନେଇ ଗବେଷକମାନେ ଦେଶର ପ୍ରଥମ ସର୍ବାଧିକ ପ୍ରୋଟିନ୍ଯୁକ୍ତ ସିଆର୍ ଧାନ 310 ଓ ସେହିପରି ହାଇଜେନିକ୍ ଭେରାଇଟି ସିଆର୍ ଧାନ 315କୁ ଗବେଷଣାଗାରରେ ବିକଶିତ କରାଯାଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା କ୍ଷେତ୍ରରେ ଗବେଷକଙ୍କ ଏହି ଉଦ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଳୟଙ୍କାରୀ ଭୂକମ୍ପରେ ଗଲାଣି 24,000ରୁ ଅଧିକ ଜୀବନ। ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅସଂଖ୍ୟ ଲୋକ। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି 70ରୁ ଅଧିକ ରାଷ୍ଟ୍ରର ଉଦ୍ଧାରକାରୀ ଦଳ। ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବିଶ୍ୱ ବ୍ୟାଙ୍କ ଏବଂ ଆମେରିକା ତରଫରୁ ଯଥାକ୍ରମେ ଘୋଷଣା ହୋଇଛି 14,703 କୋଟି ଟଙ୍କା ଏବଂ 702 କୋଟି ଟଙ୍କାର ସହାୟତା। ଭୂକମ୍ପ ଜନିତ କ୍ଷତି ପରିମାଣ 33,039 କୋଟି ଟଙ୍କା ବୋଲି କରାଯାଇଛି ଆକଳନ। ଆହୁରି ଭୟଙ୍କର ହେବ ପାକିସ୍ତାନ ଆର୍ଥିକ ସ୍ଥିତି। ମାସେ ଭିତରେ ସହାୟତା ନ ମିଳିଲେ ଦେଶ ହେଇଯିବ ଦେବାଳିଆ। ଋଣ ଶୁଝିବାରେ ଅସମର୍ଥ ହେବାରୁ ଆଇଏମ୍ଏଫ୍ ଦେବାକୁ ଚାହୁଁନି ଆଉ କୌଣସି ଋଣ। ସେପଟେ ୟୁଏଇ ଓ ସାଉଦି ଆରବ ଭଳି ରାଷ୍ଟ୍ର ମଧ୍ୟ ରାଜି ହେଉନାହାନ୍ତି ଋଣ ଦେବାକୁ। ଏଭଳିକି ଚୀନ ମଧ୍ୟ ହେଉଛି ଅମଙ୍ଗ। ପାକିସ୍ତାନକୁ ତୁରନ୍ତ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ। ଆର୍ବିଆଇର ବଡ଼ ଘୋଷଣା, ଏଣିକି ଏଟିଏମ୍ରୁ ବାହାରିବ ଖୁଚୁରା ପଇସା। ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ ଆରମ୍ଭ କରିବେ କ୍ୟୁଆର୍ ଆଧାରିତ ମେସିନ୍ ବ୍ୟବସ୍ଥାରେ ଏକ ପାଇଲଟ ପ୍ରୋଜେକ୍ଟ। ପ୍ରଥମେ ଏହି ସେବା ଉପଲବ୍ଧ ହେବ 12ଟି ସହରରେ। ଖୁଚୁରା ପଇସାର ବ୍ୟବହାରକୁ ବଢ଼ାଇବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଖୁଚୁରା ପଇସାକୁ ନେଇ ଅନେକ ସମୟରେ ବ୍ୟାଙ୍କ, ବ୍ୟବସାୟୀ ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ହେଉଛି ଯେ ଖୁଚୁରା ଟଙ୍କା ଆଦୌ ନେଉନାହାନ୍ତି ଅଧିକାଂଶ ବ୍ୟାଙ୍କ। ଏପରିକି ପେଟ୍ରୋଲ ପମ୍ପ ଏବଂ ଦୋକାନୀମାନେ ନେଉନାହାନ୍ତି ଖୁଚୁରା ପଇସା। ଏଟିଏମ୍ରୁ ଖୁଚୁରା ଟଙ୍କା ବାହାରିଲେ ଦେଖାଯିବ ନାହିଁ କୌଣସି ସମସ୍ୟା। ଖୁଚୁରା ଟଙ୍କା ବାହାରୁଥିବା ଏଟିଏମ୍ ନୋଟ୍ ଏଟିଏମ୍ ଠାରୁ ହେବ ଟିକେ ଭିନ୍ନ। ଖୁଚୁରା ଟଙ୍କା ବାହାର କରିବା ପାଇଁ ଲୋକଙ୍କୁ ଆଉ ବ୍ୟବହାର କରିବାକୁ ପଡ଼ିବ ନାହିଁ ଏଟିଏମ୍ କାର୍ଡ। ୟୁପିଆଇ ଜରିଆରେ କାମ କରିବ ଏହି ଏଟିଏମ୍ ବ୍ୟବସ୍ଥା। ଆଦାନୀ ଗ୍ରୁପ୍ ଓ ହିଣ୍ଡେନବର୍ଗ ମାମଲାକୁ ଗୁରୁତର ସହ ନେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ଆଦାନୀ ମାମଲାରେ ଯାହା ଯୁକ୍ତି ରଖୁଛନ୍ତି ଭାବିଚିନ୍ତି ରଖନ୍ତୁ, କାରଣ ଏହାର ପ୍ରଭାବ ସେୟାର ବଜାର ଉପରେ ପଡୁଛି। ଅଭିଯୋଗର ଯାଞ୍ଚ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଅଦାଲତ। ଭାରତୀୟ ନିବେଶକଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ଭବିଷ୍ୟତରେ ନିବେଶକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ ସେ ନେଇ ନିଆଯାଉଛି ପଦକ୍ଷେପ।
ଫେବୃଆରୀ 13ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦୀର୍ଘ 2 ବର୍ଷ ପରେ ସଚଳ ହେଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ। 2021 ଜାନୁଆରୀ 6ରେ କ୍ୟାପିଟାଲ ଦଙ୍ଗା ଘଟଣା ପରେ ଟ୍ରମ୍ପଙ୍କ ସୋସିଆଲ ଆକାଉଣ୍ଟ ରହିଥିଲା ବନ୍ଦ। ସରକାରୀ ହାସ୍ପାତାଳ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍। ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ନିୟମ ଜାରି କରିଛନ୍ତି ହରିୟାଣା ସରକାର। କୌଣସି ମହିଳା କର୍ମଚାରୀ ମେକଅପ୍ ନେଇପାରିବେ ନାହିଁ କି ଜିନ୍ସ ପିନ୍ଧି କାର୍ଯ୍ୟ କରିପାରିବେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅନିଲ ବିଜ କହିଛନ୍ତି ଯେ ଘରୋଇ ଡାକ୍ତରଖାନାରେ ଡାକ୍ତରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ସମସ୍ତେ ପୋଷାକ ନିୟମରେ ରହୁଥିବା ବେଳେ ସରକାରୀ ହାସ୍ପାତାଳରେ ଦେଖାଦେଇଛି ଏହାର ବ୍ୟତିକ୍ରମ, ଯାହାଫଳରେ ରୋଗୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଜଣାପଡୁନାହିଁ ପ୍ରଭେଦ। ଏହାକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଯୁଦ୍ଧ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବୁଝାଇଲେ ପୁଟିନ ବୁଝିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ଏଭଳି ହୁଏ, ତେବେ ଭାରତର ପ୍ରୟାସକୁ ସ୍ୱାଗତ କରିବ ଆମେରିକା। ୟୁକ୍ରେନରେ ଲୋକଙ୍କର ଯାହା ବି ଅବସ୍ଥା ହୋଇଛି, ସେଥିପାଇଁ ପୁଟିନ ହିଁ ଦାୟୀ। ତେଣୁ ପୁଟିନ ଚାହିଁଲେ ହିଁ ରୋକିପାରିବେ ଯୁଦ୍ଧକୁ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜାରି କରିଛନ୍ତି ସଂକଳ୍ପପତ୍ର। ଦଳ କ୍ଷମତାକୁ ଫେରିଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ମହିଳା, ଛାତ୍ରଛାତ୍ରୀ, ଆଦିବାସୀ ଓ କୃଷକମାନଙ୍କ ଉପରେ ରଖିବ ନଜର। ଧାର୍ମିକ ଗୁରୁ ଅନୁକୂଳ ଚନ୍ଦ୍ରଙ୍କ ନାମରେ ଆସିବ 5 ଟଙ୍କିଆ ରୋଷେଇ ଖାଦ୍ୟ ଯୋଜନା। ଆର୍ଥିକ ଅନଗ୍ରସର ପରିବାରରେ ଝିଅ ଜନ୍ମ ହେଲେ ସେମାନଙ୍କ ପାଇଁ ମିଳିବ 50,000 ଟଙ୍କାର ବାଳିକା ସମୃଦ୍ଧି ବଣ୍ଡ। ସେହିଭଳି କଲେଜ ଯାଉଥିବା ମେଧାବୀ ଛାତ୍ରୀଙ୍କ ପାଇଁ ମିଳିବ ମାଗଣା ସ୍କୁଟି। କଲେଜ ଯାଉଥିବା 50,000 ଛାତ୍ରଙ୍କୁ ମଧ୍ୟ ମିଳିବ ମାଗଣା ସ୍ମାର୍ଟଫୋନ୍ ଏବଂ ପିଏମ୍ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ମିଳିବ ବାର୍ଷିକ 2ଟି ଗ୍ୟାସ୍ ସିଲିଣ୍ଡର ଏବଂ ଭୂମିହୀନମାନଙ୍କୁ ଜମିପଟା। ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ପ୍ରତିବର୍ଷ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ତ୍ରିପୁରା ଜନଜାତି ବିକାଶ ଯୋଜନାରେ ଅନୁସୂଚିତ ଜାତିର ପରିବାରକୁ ମିଳିବ ବାର୍ଷିକ 5000 ଟଙ୍କାର ସହାୟତା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସହାୟତାକୁ 6000 ଟଙ୍କାରୁ ବୃଦ୍ଧି କରାଯିବ 8000 ଟଙ୍କାକୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟାଣ ଖରାରେ ଘରୁ ନ ବାହାରିବା ପାଇଁ ଦିଆଗଲା ପରାମର୍ଶ। ଜରୁରୀ କାମ ନଥିଲେ ଦିନ 11ରୁ 3 ଭିତରେ ବାହାରକୁ ନ ଯିବା ପାଇଁ ଛୋଟ ପିଲା ଏବଂ ବୟସ୍କମାନଙ୍କୁ ବାରଣ। ସେହିପରି ବାହାରକୁ ଗଲେ ସାଙ୍ଗରେ ଛତା, ଚଷମା ଓ ପାଣି ନେବାକୁ ପରାମର୍ଶ। ଅଂଶୁଘାତରେ ଯେପରି କୌଣସି ଜୀବନ ନଯାଏ, ସେଥିପ୍ରତି ବେଶ୍ ଯତ୍ନଶୀଳ ରହିଛି ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।